ଆମେରିକା ହ୍ୟୁଷ୍ଟନରେ ମୋଦିଙ୍କ ମେଗା ଶୋ। ହାଉଡି ମୋଦି କାର୍ଯ୍ୟକ୍ରମରେ 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରୁଛନ୍ତି ମୋଦି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଉପସ୍ଥିତ। ଓଡ଼ିଶୀ ସହ ଭାରତର ନୃତ୍ୟ ଗୀତରେ ଝୁମିଲା ଆମେରିକା। ହ୍ୟୁଷ୍ଟନ ଏନ୍ଆରଜି ଷ୍ଟାଡିୟମରେ ଭାରତ ଓ ପାଶ୍ଚାତ୍ୟ କଳାର ଫ୍ୟୁଜନ। ଭାଗ ନେଲେ 400 କଳାକାର। The New Indian Express Literary ଫେଷ୍ଟରେ ନିଜର ଫିଟନେସ୍ ରହସ୍ୟ ଖୋଲିଲେ ନବୀନ। କହିଲେ, ଦିନକୁ କରେ ଦୁଇଥର ବ୍ୟାୟାମ, ଲୋକେ ବାଛିବେ ମୋ ଉତ୍ତରାଧିକାରୀ। ହୁ ହୁ ବଢୁଛି ପିଆଜ ଦର। କେଉଁଠି କିଲୋ 50 ତ କେଉଁଠି 55। ଚିନ୍ତାରେ ଖାଉଟି। ମନ୍ତ୍ରୀ କହିଲେ, କଳାବଜାରୀ ଉପରେ ଅଛି ନଜର, ଦର ନିୟନ୍ତ୍ରଣ ପାଇଁ ନିଆଯିବ ପଦକ୍ଷେପ। କାଳିଆ କେଳେଙ୍କାରୀର ନୂଆ ଫର୍ଦ୍ଦ। ଯୋଜନା ଆରମ୍ଭ ପୂର୍ବରୁ ସଭା ଓ ପ୍ରଚାରରେ ଖର୍ଚ୍ଚ ହୋଇଛି 50 କୋଟିରୁ ଅଧିକ। ଛାଡ଼ି ନାହାନ୍ତି ଆରଏମ୍ସିରେ ଥିବା ଚାଷୀଙ୍କ ଟଙ୍କା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଦେଶର ଆର୍ଥିକ ମାନ୍ଦାବସ୍ଥା ପାଇଁ ଚୀନ ଓ ଆମେରିକାର ବ୍ୟବସାୟିକ ଲଢ଼େଇକୁ ଦାୟୀ କଲେ ଧର୍ମେନ୍ଦ୍ର। କହିଲେ, ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ସୁଗମ ହେବ 5 ଟ୍ରିଲିୟନ ଡଲାର ଅର୍ଥନୀତିର ପଥ। ଉପନିର୍ବାଚନ ବିଗୁଲ ବାଜିବା ପରେ ପୁଣି ପଲିଟିକାଲ ହଟସ୍ପଟ ବିଜେପୁର। କାଲି ବସୁଛି ବିଜେଡିର ଷ୍ଟିୟରିଂ କମିଟି ବୈଠକ। ସେପଟେ କାଲି ସୁଦ୍ଧା କେନ୍ଦ୍ରୀୟ କମିଟି ପାଖକୁ ବିଜେପି ପଠାଇବ ତିନି ଜଣଙ୍କ ନାଁ। ଆନ୍ଧ୍ର ଗ୍ରେହାଉଣ୍ଡକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ମାର୍ଗାମିଲି ଜଙ୍ଗଲରେ ଗୁଳି ବିନିମୟରେ ପାଞ୍ଚ ମାଓବାଦୀ ନିହତ। କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ କଲେ ସୁରକ୍ଷାକର୍ମୀ। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। ପୁଣି ଦୁଃସାହସ କଲେ ଭୋଗିବାକୁ ହେବ ଭୟାବହ ପରିଣାମ। କହିଲେ, ପାକିସ୍ତାନ ପିଓକେ କଥା ଚିନ୍ତା ବି କରିପାରିବନି। ବ୍ରିଟିଶ ବିରୋଧୀ ଲଢ଼େଇର ମଙ୍ଗୁଆଳ ଆନ୍ଧ୍ର ନା ଓଡ଼ିଶା ପାଇକ? ଅପକମିଂ ତେଲୁଗୁ ମୁଭି ସେରାକୁ ନେଇ ବିବାଦ। 1846 ଆନ୍ଧ୍ର ସଂଗ୍ରାମକୁ ପ୍ରଥମ ବିଦ୍ରୋହ ଦର୍ଶାଯିବା ନେଇ ଓଡ଼ିଶାରେ ତୀବ୍ର ଅସନ୍ତୋଷ। ଏବଂ ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ। ଶକ୍ତିପୀଠଗୁଡ଼ିକରେ ଜଗତଜନନୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ସୁନାବେଶରେ ମା କଟକଚଣ୍ଡୀ ଏବଂ ଚାନ୍ଦି ବେଶରେ ଦର୍ଶନ ଦେଲେ ମା ଗଡ଼ଚଣ୍ଡୀ।